Hello my dear friends, welcome to Mamata's Magical Life. Friends, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା। Thank you, thank you so much. ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ମୋ କ୍ଲାସ୍ କରୁଛନ୍ତି, ସେଥିପାଇଁ ମୁଁ ଅନ୍ତରରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ଆପଣମାନଙ୍କ ଜୀବନକୁ ବହୁତ ସୁଖମୟ କରନ୍ତୁ, ମିରାକେଲ୍ କରନ୍ତୁ, ଆପଣଙ୍କ ଇଚ୍ଛାକୁ ପୂରଣ କରନ୍ତୁ। ତେବେ ଆଜି ଏଇ ଭିଡ଼ିଓରେ ଆମେ ଶିଖିବା ଯେ ଆମେ ମନ୍ଦିରରେ ଗଲେ ଭଗବାନଙ୍କୁ କେମିତି କହିଲେ, କ'ଣ କହିଲେ, କେଉଁ ଉପାୟରେ କହିଲେ ସେ ଆମ କଥାକୁ ଶୁଣିବେ ଆଉ ଆମକୁ ଖୁସିରେ ଆମର ଲାଇଫଟା କଟିବା ପାଇଁକା ଖୁସିରେ କେମିତି କ'ଣ ରହିବା ତାର ବ୍ୟବସ୍ଥା କରିବେ। ତେବେ ଆମେ ମନ୍ଦିରକୁ ଗଲେ କ'ଣ କରୁଛେ? ଭଗବାନଙ୍କୁ ବେଳେବେଳେ କ'ଣ କରୁଛେ? ମୁଣ୍ଡିଆ ମାରିକି ମାଗୁଛେ, ଏ ଲୋକ ମୋତେ ହଇରାଣ କଲା, ପ୍ରଭୁ ତା କଥା ବୁଝ, ମୋର ଏଇ କଥା କାମଟା କର, ସେଇ କାମଟା କର, ସେଇ କାମଟା କର। ଆମେ ସେସବୁ କରିବାନି, କାହିଁକିନା ପ୍ରଭୁ ଜାଣିଛନ୍ତି ଆମକୁ କେମିତି ଠିକ୍ କରିବେ, କେଉଁ ଉପାୟରେ ଠିକ୍ କରିବେ। ଆମେ ତାଙ୍କୁ ପ୍ରେସର କରିବାନି ଯେ ତୁମେ ଏଇଟା ଏଇ ଉପାୟରେ କର। ଆମେ ଉପାୟ ଦେବାନି କି ଆମେ ହେଉଛି କିଛି ତାଙ୍କୁ ବାଉଣ୍ଡ କରିଦେବାନି ଯେ ଏଇ ରାସ୍ତାରେ ଯାଅ, କାରଣ ଭଗବାନଙ୍କୁ ଜଣା, ସେ ଶକ୍ତିଙ୍କୁ ଜଣା କେଉଁ ଉପାୟରେ ଆପଣଙ୍କୁ ହେଲ୍ପ କଲେ ଆପଣ ଠିକ୍ ହେବେ। ସେଥିପାଇଁ ପ୍ରଭୁଙ୍କ ପାଖକୁ ଯିବେ, ଆପଣ କମ୍ପ୍ଲିଟ୍ ସରେଣ୍ଡର ହେବେ, ବିଶ୍ୱାସର ସହିତ ପ୍ରଭୁଙ୍କୁ ହାତ ଯୋଡ଼ିବେ। ହାତ ଯୋଡ଼ିକି କହିବେ, ହେ ପ୍ରଭୁ, ଆପଣ ମୋର ଏଭଳି ଭାବରେ କଲ୍ୟାଣ କରନ୍ତୁ, ମୋର ପରିବାର ସହ ମୁଁ ବହୁତ ଖୁସିରେ ଜୀବନଯାପନ କରେ। ଆପଣ ମୋ ଉପରେ ଆପଣଙ୍କର ଅନୁଗ୍ରହ କୃପା ଦିଅ କରନ୍ତୁ, ଆପଣଙ୍କର ତିରୋଧାନ କୃପାରେ ଆପଣ ମୋତେ ସାହାଯ୍ୟ କରନ୍ତୁ, ଆପଣଙ୍କର ଯେତିକି କ୍ରିୟାକର୍ମ ଅଛି ଆପଣ ସେ ଶକ୍ତି ଦ୍ୱାରା ମୋତେ ଠିକ୍ କରନ୍ତୁ, ଆପଣଙ୍କର ଜ୍ଞାନ ଶକ୍ତି ଦ୍ୱାରା ଠିକ୍ କରନ୍ତୁ, ଆପଣଙ୍କର ଇଚ୍ଛା ଶକ୍ତି ଦ୍ୱାରା ଠିକ୍ କରନ୍ତୁ। ଆପଣ ଏଇ ପାଞ୍ଚଟି କର୍ମ ଦ୍ୱାରା ମୋ ପାଇଁକା କ'ଣ ଆବଶ୍ୟକ, ଆପଣ ସେଇ ପଞ୍ଚ ଶକ୍ତି ଦ୍ୱାରା ମୋର ଜୀବନକୁ ସୁଖମୟ କରନ୍ତୁ, ଖୁସିମୟ କରନ୍ତୁ। ଆପଣ ପ୍ରଭୁଙ୍କୁ ଯେତେବେଳେ ତାଙ୍କ ଶକ୍ତି ଅନୁସାରେ ତାଙ୍କୁ ଦେଇଦେବେ ନା ହେଉଛି ଦାୟିତ୍ୱ, ସେ ନିଶ୍ଚିତ ମିରାକେଲ୍ କରିବେ। ସେଥିପାଇଁ ପାଞ୍ଚଟି ଅଭ୍ୟାସ କରନ୍ତୁ, ଭଗବାନଙ୍କ ପାଖକୁ ଯାଆନ୍ତୁ। ଆପଣଙ୍କର ଯିଏ ଫେଭରାଇଟ୍, ସିଏ ଗଣେଶ ଠାକୁର ହେଇପାରନ୍ତି, ସାଇବାବା ହେଇପାରନ୍ତି, କୃଷ୍ଣ ହେଇପାରନ୍ତି, ଦୁର୍ଗା ମା ହେଇପାରନ୍ତି, ଆପଣ ଯାହାକୁ ଦେବୀ, ଯେଉଁ ଦେବୀଙ୍କୁ ଭଲ ପାଆନ୍ତି, ଯେଉଁ ଦେବତାଙ୍କୁ ଭଲ ପାଆନ୍ତି, ତାଙ୍କ ପାଖକୁ ଯାଆନ୍ତୁ। ନିଜକୁ କୁହନ୍ତୁ, ପ୍ରଭୁ ମୋତେ ସୁଖରେ ଖୁସିରେ କଲ୍ୟାଣ କରନ୍ତୁ, ମୁଁ ଖୁସିରେ ସୁଖରେ ମୋ ପରିବାରରେ କିଭଳି ଭାବରେ ରହିବି, ମୋତେ ସେଇ କଲ୍ୟାଣ କରନ୍ତୁ। ସେଥିପାଇଁ ଆପଣ କୁହନ୍ତୁ, ଆପଣଙ୍କର ଅନୁଗ୍ରହର ଶକ୍ତି ମୋ ଉପରେ ରହୁ, ଆପଣଙ୍କର ତିରୋଧାନ ଶକ୍ତି ମୋ ଉପରେ ରହୁ, ଆପଣଙ୍କର କ୍ରିୟାର ଯେଉଁ ଶକ୍ତି, ଯେଉଁ କାର୍ଯ୍ୟ ମୋ ପାଇଁ କରିବେ ସେ ଶକ୍ତିଟା ମଲ୍ଟିପ୍ଲାଏ ହେଇ ମୋ ପାଖକୁ ଆସୁ, ଆପଣଙ୍କର ଜ୍ଞାନ ଶକ୍ତି, ଆପଣଙ୍କର ଇଚ୍ଛା ଶକ୍ତିରେ ମୋତେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରନ୍ତୁ। ଆପଣ ଭଗବାନଙ୍କୁ ଆମେ ଛାଡ଼ିଦେବା, ତାଙ୍କ ଶକ୍ତିରେ ସେ ଆମକୁ ପରିବର୍ତ୍ତନ କରିବେ, ଆମେ କିଛି ଲଜିକ୍ ଲଗେଇବା ନାହିଁ। ଏଇଭଳି ଭାବରେ ଆପଣ ହାତ ଟେକିକି ସମର୍ପଣ ସହ କରନ୍ତୁ, ବିଶ୍ୱାସର ସହିତ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଭଗବାନ ଆପଣଙ୍କ କଥା ଶୁଣିବେ। ସେ ଦେବୀ ହୁଅନ୍ତୁ ବା ଦେବତା ହୁଅନ୍ତୁ, ଆପଣଙ୍କ ବିଶ୍ୱାସ, ଆପଣଙ୍କର ଡାକିବା ଆପଣଙ୍କୁ ହିଁ ବହୁତ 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 ମିରାକେଲ୍ ଭାବରେ ଚେଞ୍ଜେସ୍ ଆଣିବ। ତେଣୁ ଯେଉଁମାନେ ଆମେ ଯାଇକି କାନ୍ଦୁଛେ, ବୋବଉଛେ, ମୁଣ୍ଡ ପିଟୁଛେ, ସେଭଳି ନକରି ଆମେ ପଜିଟିଭ୍ ସେଣ୍ଟେନ୍ସରେ ଆଉ ବହୁତ ଭଲ ଭାବରେ ଭଗବାନଙ୍କୁ ପୁରା ଦାୟିତ୍ୱ ଦେଇ ଦେଇକରି ଆମେ ସୁଖ ମାଗିକି ଆସିପାରିବା। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବେ। Thank you, thank you so much. ନମସ୍କାର।